ନମସ୍କାର ଫ୍ରେଣ୍ଡସ୍, ମୁଁ ଆରତୀ ଆପଣଙ୍କର ଓଡ଼ିଆ ଘର ପରିବାର ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ, ମାର୍ଗଶିର ମାସ ଗୁରୁବାରକୁ ଆମ ଓଡ଼ିଶାରେ କେତେକ ମହତ୍ତ୍ୱପୂର୍ଣ୍ଣ ମାନନ୍ତି। ମା ଲକ୍ଷ୍ମୀଙ୍କୁ ସମସ୍ତେ ଘରେ ଘରେ ପୂଜା କରିଥାନ୍ତି। ହିନ୍ଦୁ ଶାସ୍ତ୍ର କହେ, ମା ଲକ୍ଷ୍ମୀ ହେଉଛନ୍ତି ଅନ୍ନଦାତ୍ରୀ, ଅର୍ଥଦାତ୍ରୀ, ଶୁଭ ପ୍ରଦାୟିନୀ, ସଦା ମଙ୍ଗଳମୟୀ ଜଗତ ଜନନୀ ମା। ତାଙ୍କୁ ପୂଜା ଅର୍ଚ୍ଚନା ଭକ୍ତି ଭାବରେ କଲେ ଦାରିଦ୍ର୍ୟ ଦୁଃଖ ଦୂର ହୁଏ, ଗୃହରେ ସୁଖ ଶାନ୍ତି ବିରାଜିତ ହୁଏ। ଏହି ଭାବନା, ଏହି ବିଶ୍ୱାସ ନେଇ ପ୍ରତ୍ୟେକ ଘରେ ମାଆମାନେ ପ୍ରତି ଗୁରୁବାର ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି। ବିଶେଷ କରି ମାର୍ଗଶିର ମାସ ଗୁରୁବାର ଦିନ ମାଣବସା ଗୁରୁବାର ବ୍ରତ ଅତି ପବିତ୍ର ଭାବରେ ପାଳିତ ହୁଏ। ଏହି ଦିନ ପୂର୍ବ ରାତ୍ରିରୁ ଘର ବାରଣ୍ଡାମାନଙ୍କରେ ଅରୁଆ ଚାଉଳ ଝୋଟି ସୁନ୍ଦର ଭାବରେ ପକାଯାଏ। ଯଦି ଆପଣଙ୍କ ଘରେ ସବୁବେଳେ ଟଙ୍କା ପଇସାର ଅଭାବ ଲାଗି ରହୁଛି, ଯାହା ପାଇଁ ସବୁ ସମସ୍ୟାକୁ ସାମ୍ନା କରିବାକୁ ପଡ଼ୁଛି, ମାର୍ଗଶିର ମାସ ଗୁରୁବାର ଦିନ ଆପଣ ଏହି ଉପାୟକୁ ନିଶ୍ଚିତ କରନ୍ତୁ। ଏହି ଗୋଟେ ଉପାୟ କରିବା ଦ୍ୱାରା ଆପଣଙ୍କର ଘରର ଆର୍ଥିକ ସ୍ଥିତି ଦୂର ହୋଇଯିବ। ଆସନ୍ତୁ ଜାଣିବା ଗୁରୁବାର ଦିନ କ'ଣ କରିବା ପାଇଁ ପଡ଼ିବ। ପ୍ରଥମେ ମା ଲକ୍ଷ୍ମୀଙ୍କ ଚରଣ ପାଦୁକା ଆଣିବା ପାଇଁ ପଡ଼ିବ। ତାପରେ ଯୋଡ଼ି ହୋଇଥିବା କଦଳୀ ଆଣନ୍ତୁ, କାରଣ ଏହାକୁ ଭଗବାନ ବିଷ୍ଣୁ ଆଉ ମା ଲକ୍ଷ୍ମୀଙ୍କ ରୂପ ବୋଲି ମନାଯାଏ। ଗୁରୁବାର ଦିନ ରାତିରେ ଆପଣ ଏହି ଉପାୟକୁ କରନ୍ତୁ। ଏହି ଦୁଇ କଦଳୀକୁ ମା ଲକ୍ଷ୍ମୀଙ୍କର ସେହି ପାଦୁକ ପାଖରେ ରଖନ୍ତୁ ଆଉ ହାତ ଯୋଡ଼ିକି ନିଜର ଇଚ୍ଛା ମା ଲକ୍ଷ୍ମୀଙ୍କୁ ଜଣାନ୍ତୁ। ତାପରେ ସିନ୍ଦୁର ନେଇ ପାଦୁକରେ ଲଗାନ୍ତୁ। ଏହାପରେ ମା ଲକ୍ଷ୍ମୀଙ୍କୁ ଧ୍ୟାନ କରି ତାଙ୍କର ମନ୍ତ୍ର ଜପନ୍ତୁ। ଓଁ ଲକ୍ଷ୍ମୀ ଦେବେ ନମ, ଏହି ମନ୍ତ୍ରକୁ 11 ଥର ଜପନ୍ତୁ। ପ୍ରତିଦିନ ଲକ୍ଷ୍ମୀଙ୍କୁ ସ୍ନାନ କରାଇ ସିନ୍ଦୁର, ଚନ୍ଦନ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ଧୀର ସ୍ଥିର ଚିତ୍ତରେ ମାଙ୍କ ନିକଟରେ ନିଜର ମନର କଥା ଜଣାନ୍ତୁ। ମା ସେଇମାନଙ୍କ ଭାବକୁ ଅନୁଭବ କରି ତାଙ୍କୁ ଦୟା କରିଥାନ୍ତି। ସେହି କଦଳୀକୁ ମା ଲକ୍ଷ୍ମୀଙ୍କ ପାଖରେ ରାତି ସାରା ରଖିବେ। ସକାଳେ ଉଠି ପୂଜା କରି ସେହି କଦଳୀକୁ ଘରର ସବୁ ସଦସ୍ୟଙ୍କୁ ଖାଇବାକୁ ଦିଅନ୍ତୁ। ଏହି ଉପାୟକୁ କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇ ଧନଧାନ୍ୟ ଗୋପଲକ୍ଷ୍ମୀରେ ଗୃହକୁ ପରିପୂର୍ଣ୍ଣ କରିଦିଅନ୍ତି। ଆଶା କରୁଛି ଫ୍ରେଣ୍ଡସ୍, ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।